ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, the taste of New India.
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
କୁଆଡ଼େ ଗଲେ ସବୁ କେଜାଣି? କହିଲେ ପ୍ରୋଗ୍ରାମ ଆରମ୍ଭ ହବ। ମୁଁ ଆଜି ମୋର ହରିୟାଣାରେ ଆଜି ମିଟିଂ ଥିଲା। 300 ଜର୍ସି ଗାଈ, ହଲିଷ୍ଟନ ଗାଈ, ଆଙ୍କୁ ନେଇକି ମୋର ମିଟିଂ ଥିଲା, କିନ୍ତୁ ସବୁ ଆଜି ସ୍ପଏଲ୍ କରିଯିବ ମୋତେ ଲାଗୁଛି। ଟାଇମ୍ଟା ଆଉଟ୍ ହେଇଗଲାଣି। କନକ ନ୍ୟୁଜ୍ରେ ମୋତେ ବହୁତ ବାଧ୍ୟ କଲାରୁ ମୁଁ ଆସିଲି, ତଥାପି ମୋତେ ଆସିବାକୁ ବହୁତ ଟାଇମ୍ ଟେକିଂ। ଏପର୍ଯ୍ୟନ୍ତ କୌଣସି ଗୋଟେ ଅତିଥି ଚର୍ଚ୍ଚା କରିନାହାନ୍ତି। ତ ମୁଁ ଟିକେ ଡାକିବା, ତାଙ୍କର କିଏ ଅଛନ୍ତି? ହ୍ୟାଲୋ ବ୍ରଦର, କିଏ ଅଛ କିରେ? ମୁଁ ନିଖିଳ ଉତ୍କଳ ଷଣ୍ଢ ଆସୋସିଏସନର ମୁଁ ସେକ୍ରେଟାରୀ ସୁକୁଟା ଷଣ୍ଢ। ଭାଇ, ଟିକେ କ'ଣ ମେନୁ ଆଇଲ, ମୁଁ ଦେଖେ କ'ଣ ଅଛି, ତାପରେ ମୁଁ ଖାଇବା କଥା ଅର୍ଡ଼ର କରିବି। ହଉ ଭାଇ, ଏଇଟା ଆଇଲ। ଆସୁନା, ଟିକେ ଫୋନ୍ କରିଦିଏ ଆମର ସବୁ ଭାଇମାନଙ୍କୁ। ହଁ, ନାଲି ଷଣ୍ଢ କୋଉଠି କିରେ? ପୁରୀରେ। ଆଉ କିଏ ତୋ ପାଖରେ ଅଛି? ଗେଡୁ ଷଣ୍ଢ। ହଁ, କ'ଣ ପ୍ଲାଷ୍ଟିକ୍ ଜରି ଖାଇ ଛେରି ହେଉଛି? ତାଙ୍କୁ ମନା କଲି, ଜରି ଗୁରା ଖାଉନି।
ଭାଇ ଷଣ୍ଢ ଭାଇ, ନମସ୍କାର।
ଟିକେ ରଖିଲୁ ଟିକେ। ହଁ, ଆଜି ଦେଖିବ ରେ, 9:30ରେ ଦେଖିବ, ଶନିବାର ମୋର ଦଉଛି, ଇଣ୍ଟରଭ୍ୟୁ ଦଉଛି। ରହିଲି।
ହଁ।
ଚୁ ଚୁ ଡାକୁଛି, ମୋ କୁକୁର। ହଁ, ଭାଇ, ଟିକେ ମୋ ତଳି ପେଟରେ ଆଉଁସି ଦେଲ।
ଏ ଡାନ୍ସ ଫାନ୍ସ ଲାଗିଛି।
ଆଉ ଟିକେ। I love you.
ଆଉ ଭାଇ, କ'ଣ କୁହ?
ମେନୁରେ କ'ଣ ଅଛି?
ମେନୁରେ ଅଛି ଚିଲି ଚିକେନ ଅଛି, ମଟନ ଅଛି, ମାଛ ଫ୍ରାଇ ଅଛି, ଅଣ୍ଡା ଅଛି, ଆଉ ବିରିୟାନୀ ଅଛି, ରୋଲ, ଚାଉମିନ।
ମୂର୍ଖ କୋଉଠି? ଆବେ ଗୁରା ମତେ ଖାଇବାକୁ ଦବୁ ନା ବାଘକୁ ଖାଇବାକୁ ଦବୁ? ଆଁ, ତୁ କ'ଣ ଜାଣିନୁ ମୁଁ ଭେଜିଟେରିଆନ, ନନଭେଜ ଖାଏ ନା, ମୁଁ ମହାଦେବଙ୍କ ଭକ୍ତ। ଆଁ, ଷଣ୍ଢ, ଷଣ୍ଢର ଇଂଲିଶ କ'ଣ?
ଡଗ୍।
ଏଇଟା ପୁରା ମୂର୍ଖଟା। ଆଉ ଆବେ ବୋଲ ବୋଲ ବୋଲ, ମୁଁ ହେଲି ହ୍ୱାଇଟ୍ ବୋଲ। ଆଚ୍ଛା, ସାଧାରେ ଆଇଟମ୍ ଯାହା ଅଛି, ତଥାପି ମୁଁ ଗୋଟେ ମେନୁ କହୁଛି। ମୁଁ ଟିକେ ପାଚିଲା ପଣସ ଖାଇବାକୁ ଭଲ ପାଏ। ତାପରେ କଦଳୀ ହେଲା, ଦେଶୀ କଦଳୀ ମୁଁ ଖାଇବି। ତାପରେ ଆମର ବନ୍ଧାକୋବି, କୋବି, କୋଶିଳା, ଧନିଆ, ମାନେ କଅଁଳିଆ କଦଳୀ ପତର। ଆଚ୍ଛା, ବର୍ତ୍ତମାନ ତ ନୂଆ ନୂଆ ତଳି ରୁଆ ହେଉଛି, ଭଲ କଅଁଳିଆ ଧାନ ମାନେ ଥର ଦବନି, ସେଇଥିରୁ ବିଡ଼ାଏ ଆଣିବୁ। आज मैं नाचूंगा तो कुर्ता फाड़ के। Thank you, thank you.
ଆଜ୍ଞା।
ଓକେ।
ଏଇଠି ରଖିଦଉଛି।
ଆପଣ ନନ୍ଦିଆରେ ଆଣିଲୁ, ମୁଁ କ'ଣ ମଗରେ ପାଣି ପିଇ ପାରିବି?
ନନ୍ଦିଆ ଫାଟି ଯାଇଛି।
ଓ ଲା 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 ଲା, ଏଇଟା ଲାଷ୍ଟକୁ ଖାଇବି। ହେ, ଗାଜର କାମୁଡ଼ି ଖା। ଥାଉ, ମୁଁ ଧୀରେ ଧୀରେ ଖାଇବି। ହଁ, ପାଣି ଦେ। ରଖିକି ଯା, ଝାଡ଼ା ଦେଖେଇଲାଣି। ଆଇଲା ବେଳେ ଧାନ ଗୋଟେ ଜାଗାରେ ପଡ଼ିଥିଲା, ଖାଇଦେଲି।
ଟିକେ ବିଶ୍ରାମ ନେଇଯିବା।
ନ୍ୟୁଜ୍ ବାଲା ବଡ଼ ହଇରାଣ କଲେଣି। ଇଏ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ସବୁ ଅଛି, ଥାଇଲେରିଆ ଇଞ୍ଜେକ୍ସନ୍, ଥାଇଲେରିଆ, ତାକୁ ସବୁ ଶୀଘ୍ର ସାରିବାକୁ ପଡ଼ିବ, ନହେଲେ ପୁଣି ମୋ ଉପରେ ପ୍ରଶ୍ନବାଚୀ ଉଠିବ। ଆଗରୁ ଯେଉଁ ମହାରଥୀ ବାବୁ ଥିଲେ ଏ ବିଭାଗରେ, ସେ ତ ପୁରା ଖୋଳ କରିଦେଇକି ଯାଇଚିନି। ଆଉ ସବୁ କେସ୍ ଗୁଡ଼ାକ ଏମିତି କରିଛନ୍ତି, ମୋରି ଉପରେ ତାର ପ୍ରଭାବ ପଡ଼ିବ। ତ ପ୍ରାଣ ଭୟ ଏ ନ୍ୟୁଜ୍ ବାଲାଙ୍କୁ, ସେ ଖାଲି ଖୋଜି ବୁଲୁଛନ୍ତି ତାଙ୍କର TRP ବଢ଼େଇବେ ବୋଲିକିରି କ'ଣ ଗୋଟା ବାଟ କରିବେ। ଇଏ ଯେଉଁ VX ସବୁ ରହିଛନ୍ତି, ସିଏ ତ ଆହୁରି ସରକାରୀ ଦରମା ନେଉଛନ୍ତି, କିନ୍ତୁ ସରକାରଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ସେ ମୁହଁ ଖୋଲିଦେବେ। ଏଥର ଯେତିକି ଇଞ୍ଜେକ୍ସନ୍ ଅଛି ତାକୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ବତକ ମୂଷା କତୁରୁ ଆରମ୍ଭ କରି ଠେକୁଆ ଯାକେ ସମସ୍ତଙ୍କୁ ଦେଇଦେବି। ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଇଞ୍ଜେକ୍ସନ୍ ତ ପୁରା ସଫା ହେଇଯିବ, ଆଉ କ'ଣ ବଇଁଶୀ ଥିବ ଯେ ବାଉଁଶ ଥିବ ଯେ ବଇଁଶୀ ବାଜିବ? ହଁ, ସେ ଇଞ୍ଜେକ୍ସନ୍ ଗୋଟେ ଆଣିଥିଲି, ଦେଖେ ତାର ଅବସ୍ଥା କ'ଣ କ'ଣ ତା ଦେହରେ ଅଛି, ତାକୁ ଶୀଘ୍ର ସାରିବାକୁ ପଡ଼ିବ। ଡାଇରେକ୍ଟରଙ୍କର ଚିଠି, ଡିପାର୍ଟମେଣ୍ଟରୁ ଚିଠି। ବାବା, ଏଇ ଆରେ ଆରେ, କିଏ ଅଛ? ଏଇ ଦେଖୁନ, ଏଇଟା ଗୋଟେ ବଡ଼ ନ୍ୟୁଜ୍ ହେଇଯିବ, ଷଣ୍ଢ ମାରିଲା ପଶୁ ମନ୍ତ୍ରୀ। ଆରେ ଶୁଣ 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 ବାବା, ଏ କିଏ ଅଛ? ଆରେ ଆରେ, କିଏ ଅଛ? ଏ ଷଣ୍ଢକୁ ଏଇଠୁ ବିଦା କର ଷ୍ଟୁଡିଓ ଭିତରକୁ। ମୋ ସାଙ୍ଗରେ ଗୋଟେ ଷଣ୍ଢକୁ ଆଣି ଛିଡ଼ା କରିଛ ଏଇଠି, କ'ଣ ଘାସ?
ମୁଁ କଣ ସାଧାରଣ ଷଣ୍ଢ?
ଆଉ
ମୁଁ ହଉଛି ଅଖିଳ ଭାରତ ମହାସଂଘ ଷଣ୍ଢ ମହାସଂଘ ଆସୋସିଏସନର ମୁଁ ହଉଛି ସେକ୍ରେଟାରୀ ସୁକୁଟା ଷଣ୍ଢ।
ଷଣ୍ଢଙ୍କର ଗୋଟେ ଆସୋସିଏସନ ଅଛି, ତାର ତୁ ସେକ୍ରେଟାରୀ?
ମୋଲା, ଇଏ କୋଳି ବେପାରୀଙ୍କର ଆସୋସିଏସନ, ପାମ୍ପଡ଼ ବେପାରୀଙ୍କର ଆସୋସିଏସନ, ଟେଲର ବାଲାଙ୍କର ଆସୋସିଏସନ, ସେ ଇଏ ମାଷ୍ଟରମାନଙ୍କର ଆସୋସିଏସନ, ଇଏ କୁକୁରମାନଙ୍କର ଆସୋସିଏସନ, ଏ ଷଣ୍ଢମାନଙ୍କର ଆସୋସିଏସନ ହବନି?
ତାହେଲେ ଭଲ ହେଲା, ଆଉ ମୋର ଯେତିକି ଥାଇଲେସିଆ ଇଞ୍ଜେକ୍ସନ ଅଛି ସବୁ ତମ ଷଣ୍ଢକୁ ଫୋଡ଼ିଦେବି, ସରିଯିବ। ଏଇଟା ସରୁନି, ଆଉ କ'ଣ କରିବା?
ଆଚ୍ଛା, ଆପଣଙ୍କୁ ମୁଁ ଚିହ୍ନିଛି।
ଚିହ୍ନିଛ?
ଆପଣଙ୍କ ମୁଁ ଡେଲି ପେପରରେ ଦେଖୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଡେଲି ପେପର ଖାଇଲା ବେଳେ ଆପଣଙ୍କ ମୁହଁ ଦେଖିଛି। ଥରେ ଆପଣଙ୍କର ମୁଣ୍ଡ ଯାଇ ଖାଇ ଯାଇଥିଲି, ପୁଣି ନାଳେଇକି ବାହାର କରି ଦେଖିଲା ବେଳକୁ ଦାମବାବୁ।
କି ହସ! ଆଚ୍ଛା, ଏଠି କ'ଣ କେମିତି ଆଇଛୁ?
ନେଇ ଆକ୍ଚୁଆଲି ଆମର ଯୋଉ
କାନ୍ଦୁଛୁ ନା କ'ଣ? ଏ ଭାଇ, କିଏ ଅଛ? ଏ ଷଣ୍ଢଟା କ'ଣ ଏଠି କାନ୍ଦିଲାଣି? ଏଟା କ'ଣ? ମୋତେ ଗୋଟେ ଏତେ ବଡ଼ ମନ୍ତ୍ରୀ, ମୁଁ ଗୋଟେ ପୁରୁଖା ଲୋକ, ମୋତେ ଡାକିଛ। କିଏ ମୋ ସାଙ୍ଗରେ କିଏ ବସିବ, କାହା ସହିତ ମୁଁ ଇଣ୍ଟରଭ୍ୟୁ କରିବି, କଥାବାର୍ତ୍ତା ବି, ଗୋଟେ ଦାୟିତ୍ୱ ନାହିଁ?
ଦାମବାବୁ, ମୋର ପ୍ରାୟ 3 ଜଣ ସ୍ତ୍ରୀ ଏଇ ବିଷାକ୍ତ ଇଞ୍ଜେକ୍ସନ ନେଇକି ମରିଗଲେ, ମୋ ସଂସାର ଭାସିଗଲା।
3 ଜଣ ସ୍ତ୍ରୀ ବିଷାକ୍ତ ଇଞ୍ଜେକ୍ସନ ନେଇକିରି ମରିଗଲେ, ସଂସାର ଭାସିଗଲା, ମାନେ ଏଇ ତା ଡେଟ୍ ଏକ୍ସପାୟାର କରିଯାଇଥିବ। ଆମକୁ ତ ଏପଟରେ ଅର୍ଡ଼ର ହେଇଛି ଏତିକି ଦିନ ଭିତରେ ଇଞ୍ଜେକ୍ସନ ସାରିବାର ଅଛି, ତେଣୁ ଡିପାର୍ଟମେଣ୍ଟରେ ସବୁ ଯିଏ ଯାହା ଅଛନ୍ତି ମନ ଇଚ୍ଛା ସବୁ ଦେଇଦେଇଛି ଆଉ ତା ଦେହରୁ 3ଟା ନେଇଯାଇଥିବ। ଆଉ
କାହିଁ ତମେ ତମ ପଛରେ ଫୁଟେଇ ଦେଲନି?
ମୁଁ କ'ଣ ଷଣ୍ଢ ନା ଗାଈ ନା ବଳଦ?
ଆଉ ଇଞ୍ଜେକ୍ସନ ତମପା ଗୋଟା ପ୍ରକାର ଷଣ୍ଢ।
ମୁଁ ଗୋଟା ପ୍ରକାର ଷଣ୍ଢ?
ଆଉ ଆଉ ମଲା, ତମେ ଷଣ୍ଢ ନହେଲେ
ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ଗୋଟେ ଆମ ଦଳର ମୁଁ ଗୋଟେ ପୁରୁଖା ମନ୍ତ୍ରୀ। ହଁ, କେତେ ବର୍ଷର ଅଭିଜ୍ଞତା ମୁଁ ଜଗତସିଂହପୁରର, ମୁଁ ହେଉଛି ମେନ୍ ଟାଣୁଆ ଲୋକ।
ଟାଣୁଆ ଲୋକମାନେ, ତମେ ଟାଣୁଆ ଷଣ୍ଢ।
ହଁ, ଓଡ଼ିଶାରେ ମୁଁ ଗୋଟେ ଷଣ୍ଢ।
ତାପରେ ଆପଣ ଆମରି ଉପରେ ପାଠ ପଢିକି ଡାକ୍ତରୀ କରିଛନ୍ତି।
କରିଛି, ହଁ। ମୁଁ
ତାପରେ ବି ଆପଣ କେମିତି ଆମକୁ ଇଞ୍ଜେକ୍ସନ ଆମ ସ୍ତ୍ରୀ ମାନଙ୍କୁ ଦେଇକି ଏମିତି ମାରିଦେଲେ?
ଦେଖ, ସରକାରୀ ବ୍ୟବସ୍ଥା ଅନୁସାରେ ଆମକୁ ଯିବାକୁ ପଡ଼ିବ। ସରକାରଙ୍କର ଯଦି ଗୋଟେ ଅର୍ଡର ହେଇଗଲା।
ସରକାର କିଏ?
କିଏ ଅଛ ଭାଇ? ଏ ଭାଇ ଦେଖ, ମୁଁ ଗୋଟେ ମନ୍ତ୍ରୀ, ଦେଖ ଅସୁବିଧା ହେଇଯିବ, ତମେ ସେଇଠି ବସ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତମେ ଗୋଟେ ଷଣ୍ଢ ହେଇକିରି ଏମିତି କଥାବାର୍ତ୍ତା କରୁଛ ମୋ ସହିତ ସାମ୍ନା ସାମ୍ନି।
ମୁଁ ପାଠ ପଢିଛି।
ପାଠ ପଢିଛ?
ଆଉ how are you? What is your name?
English?
Yes.
ଆଚ୍ଛା, ତମେ ଆକ୍ଚୁଆଲି ରହୁଛ କୋଉଠି?
ଆଉ ମୁଁ ରହୁଛି ଆମର ଯୋଉ 1 number market, 1 number market side over bridge, ଏଇଟା ହେଉଛି ଆମ ହେଡ୍ ଅଫିସ୍। କିନ୍ତୁ ମୁଁ ରହୁଛି DAV public school ପାଖରେ। ମିଷ୍ଟର ଦାମବାବୁ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, don't mind, ଯେ ଆପଣ ହେଉଛନ୍ତି କୃଷି, ମତ୍ସ୍ୟ ଆଉ ପଶୁ ପାଳନ ମନ୍ତ୍ରୀ, the Ministries of Farmer and Fishes and Animals। ତ ମୋ କ୍ୱେଶ୍ଚିନ୍ ହେଉଛି,
ତମେ ଷଣ୍ଢ ହିସାବରେ ଯେତିକି ଇଂରେଜୀ କହୁଛ, ଆମର କେତେ ଗୁଡ଼ା MLA ଅଛନ୍ତି, ସେ ଟୋଟାଲ ଇଂଲିଶ ଜାଣିନାହାନ୍ତି, ତାଙ୍କୁ ABCD ପଢ଼େଇବାକୁ ପଡ଼ିବ। ତମକୁ ଖୁସି ଲାଗୁଛି, ତମେ ଗୋଟେ ଷଣ୍ଢ ହେଇକିରି ତମେ ଇଂଲିଶରେ ଦିପଦ କହିପାରୁଛ। ତମେ ଛିଡ଼ା ହଉନ ନେକ୍ସଟ ଇଲେକ୍ସନ।
ନାଇଁ, ଆମେ ଯୋଉଠି ଠିଆ ହେଇଛୁ ଆମର ଠିକ୍ ଅଛି। ଆମର ଯୋଉ କଥା ବୁଲାଉନି। ମୋ କହିବା କଥା, ଆପଣ ଏ ବିଭାଗର ମିନିଷ୍ଟର ଥାଇକି ଆପଣ କେଉଁ ହିସାବରେ ବିଷାକ୍ତ ଇଞ୍ଜେକ୍ସନ ଦେଲେ, ଯାହାଦ୍ୱାରା ମୋର ତିନୋଟି ସ୍ତ୍ରୀ, ମୋର ଖାଲି ନୁହଁ, ମୋର ଯେଉଁ ନାଲି ଷଣ୍ଢ ଅଛି, କାଳିଆ ଷଣ୍ଢ, ବଡ଼ା ବାପୁ ଗୁଣ୍ଡା ଅଛି, ଛେରୁଆ ଷଣ୍ଢ, ପୁରୀ ଷଣ୍ଢ, ବାଲେଶ୍ୱର ଷଣ୍ଢ, ସେମାନଙ୍କର ଗୋଟେ ଗୋଟେ ସ୍ତ୍ରୀ ଏବେ ଚାଲି ଯାଇଛନ୍ତି। ତ ତାର କାରଣ କ'ଣ? ଇଞ୍ଜେକ୍ସନ ଭିତରେ କ'ଣ ଥିଲା? What is the problem of the definition of the dangerous injection?
ଆଚ୍ଛା ଷଣ୍ଢ ବାବୁ, ଯୋଉଟା ପଚାରୁଛ ଠିକ କଥା। ତ ବାସ୍ତବିକ ଘଟଣା ହେଉଛି କ'ଣ କି, ଯେଉଁ ଗାଈ ଗୋରୁ କିଛି ମରିଯାଇଛନ୍ତି ଇଞ୍ଜେକ୍ସନ୍ ନେଇକିରି।
ଯୋଉ ଗାଈ ଗୋରୁ କ'ଣ ଦୟା କରୁଛ?
ନାଇଁ, ମୁଁ ବୁଝୁଛି।
ମହାଶୟା ଗାଈ ଗୋରୁ ମାନେ କୁହ।
ଆମର କେନ୍ଦ୍ରରୁ ଏ ଇଞ୍ଜେକ୍ସନ୍ ଗୁଡ଼ିକ ଆସିଛି, ହେଲା କି? ତ ଆମକୁ ନିର୍ଦ୍ଦିଷ୍ଟ ତାରିଖ ଦିଆହେଇଥିଲା।
କେନ୍ଦ୍ରରୁ କିଏ ପଠେଇଛି କୁହ?
କେନ୍ଦ୍ର ସରକାର ପଠେଇଛନ୍ତି, କେନ୍ଦ୍ରରୁ ଆଉ କିଏ ପଠେଇବ? ତ ଆମକୁ ଯେଉଁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାହେଇଥିଲା, ତା ଭିତରେ ଆମର ସରିଲାନି। ହଠାତ୍ ଯେତେବେଳେ ଆମ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ବହୁତ ଜିନିଷ ବଳିଛି। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି।
ଢଗ କହନା, ତମର ଗୋଟେ ପ୍ରକୃତି ଯେ ଯୋଉଠି କହିବ ଗୋଟେ ଢଗ।
ଗୋଦରିଲ ନିଜ ଗୋଡ଼କୁ ଅନା। ତେଣୁ ସେଇ ସୂତ୍ରରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ଯାହାକୁ ପାଇଲେ ତାକୁ ଏ ଇଞ୍ଜେକ୍ସନ୍ ଦେଇକିରି ତାର ପେମେଣ୍ଟ କରିକିରି ଖାତାପତ୍ର ଆମର ଆମ ସରକାର ଖାତାପତ୍ରରେ ଆମେ ସବୁ ଜିନିଷ ମେଣ୍ଟେନ୍ କରିକି ରଖୁ। ଆମ ଡିପାର୍ଟମେଣ୍ଟ, ଆମର ସରକାର, ଆମର ଦଳର ସୁପ୍ରିମ ସେଇ ଜିନିଷଟା କରିଛନ୍ତି। ଯାହା ଆମର ହଉ ନ ରହୁ, କିନ୍ତୁ ଖାତାରେ ଆମେ ଠିକ୍ ମେଣ୍ଟେନ୍ କରିଦେଉ ସରକାରକୁ ସୁହାଇଲା ଭଳିଆ। ଆଚ୍ଛା ଭାଇ, ଗୋଟେ ଫୋଡ଼ିଦେବି କି?
ଭୁସି ଦେବି କି? ଆରେ ଗାଈ ତମର କ'ଣ?
ମାତା।
ଗୋ ମାତା। ତ ମୁଁ ତମର କ'ଣ? ଗୋ ପିତା।
ଆଚ୍ଛା।
ଗାଈ ଯଦି ତମେ ମା, ଷଣ୍ଢ ତମର ବାପା।
ବର୍ତ୍ତମାନ ନୂଆକିରି ଦାୟିତ୍ୱ ନେଇଛି, କୃଷି ମନ୍ତ୍ରୀ ହେଇଛି, ତା ଭିତରେ ପଶୁ ମତ୍ସ୍ୟ ଏସବୁ ରହୁଛି।
ଆଉ ତମର ହଲ ହଲ ହଉଛି, ତମେ ଏ ତିନିଟା କାହିଁ ଧରୁଥିଲ?
ଆଉ ହଲ ହଲ ମୁଁ ଏକୁଟିଆ ଯିଏକି ଚାରିଟା ପାଞ୍ଚଟା, ମାନେ ମୁଖ୍ୟମନ୍ତ୍ରୀଙ୍କ ପରେ ମୁଁ ହେଉଛି ପରବର୍ତ୍ତୀ ମନ୍ତ୍ରୀ ଯିଏକି ସମ୍ଭାଳି ପାରିବି ଏକାଥର ପାଞ୍ଚଟା।
ତମେ ଗୋଟାଏକୁ ପାରୁନ। ତମକୁ କେହି ପଚାରୁନାହାନ୍ତି, ନିଜେ ଖାଲି ବାଡ଼େଇ କରି
ପଚାରୁ ନଥିଲେ, ମୋତେ ମଝି ପିରିୟଡ଼ରେ ହେଳା କରିଦେଉଛନ୍ତି। ଠିକ୍ ଯେମିତି ଇଲେକ୍ସନ ପାଖ ହେଉଛି, ମୋତେ ଗୋଟେ ଭୋଗ ଡାଲା ଭଳିଆ ଟିକେ ଥୋପ ପକେଇ ଦେଉଛନ୍ତି। ଆଚ୍ଛା ଷଣ୍ଢ ବାବୁ, ତମର ଯେଉଁ ଆଗରୁ ତ ଏମିତି ନଥିଲା, ମାନେ ଗୋରୁ ଗାଈକି ନେଇକିରି ଏତେ ପ୍ରକାର ଗୋ ସୁରକ୍ଷା ମଞ୍ଚ, ଉତ୍କଳ ଗୋରୁ ସୁରକ୍ଷା ମଞ୍ଚ, ହଁ, ଗୋମାତା ସୁରକ୍ଷା ମଞ୍ଚ, ମାନେ ବହୁତ ଫେସବୁକ୍ ପାଖରୁ ଆରମ୍ଭ କରି ଖବର କାଗଜ, ସୋସିଆଲ ମିଡ଼ିଆ ଚାରିଆଡ଼େ ମୁଁ ଦେଖୁଛି ତମର ସବୁ ବହୁତ ଷ୍ଟ୍ରଙ୍ଗ ହେଲେଣି ଧୀରେ ଧୀରେ। କ'ଣ ପାଇଁ ଏମିତି ମାତିଛ, ମୁଁ କିଛି ବୁଝିପାରୁନି।
ଆମ ପାର୍ଟି ଏଇନା ପାୱାରରେ ଅଛି, ସେମାନେ ହିଁ ଏଗୁଡ଼ା ସବୁ କରୁଛନ୍ତି ନା ଆଉ। ଗୋ ରକ୍ଷକ, ଗୋ ମାତା, ଗୋଟାଏ ଗାଈ ଗୋଟାଏ ମଣିଷ, ସେମାନେ ସବୁ କରୁଛନ୍ତି ନା ଆଉ। ଆମରି ପାର୍ଟି ଏଇନା ଫୁଲ ଏଇନା ପାୱାରରେ ଅଛି। ଆମରି ପାର୍ଟିକୁ ନେଇ ଲୋକ ଷ୍ଟାଣ୍ଡ କରୁଛନ୍ତି, ଆମରି ପାର୍ଟିକୁ ନେଇ ରାଜନୀତି ଆରମ୍ଭ ହେଇଛି। ଆମ ପାର୍ଟି ଏଇନା ପାୱାରରେ ଅଛି ଅଲ୍ ଇଣ୍ଡିଆରେ।
ଓହୋ, ତାମାନେ ତମେ ହଉଛ ବିଜେପି ଷଣ୍ଢ।
ଆଉ ସେମାନଙ୍କ ଯୋଗୁଁ ଆମେ ଅଛୁ ନା, ନହେଲେ ଆମେ କୋଉ ଦିନଠୁ କତଲ ହୁଅନ୍ତୁଣୁ ଆଉ।
ଆଚ୍ଛା। କଥା ଆଚ୍ଛା, ତମର ଯୋଉ ବର୍ତ୍ତମାନ ଆମର ସବୁ ଟ୍ରାକ୍ଟର ଫାକ୍ଟର ବାହାରିଗଲା, ଆଉ ତମ ବଳଦ ଦରକାର ନାହିଁ, ବୁଝିଲା କି?
ନା।
ଖାଲି ଗୋମାତା ଗୋମାତା କହିକିରି ଗୋଟେ ଗୋମାତା ସୁରକ୍ଷା ମଞ୍ଚ କରିକିରି ଗୋଟେ ହୋହାଲା ଚଲେଇଛନ୍ତି ଗାଈକି ନେଇକିରି ବହୁତ କଥା।
ଏଇ ଦେଖିବ ନା ଭୁସିବି।
ଭୁସିଲେ ମୁଁ ଗୋଟେ ଖେଞ୍ଚିବି।
ଆଁ? ଏ ଗୋମାତା କହିକି ଏତେ ଆରେ ଗାଈ ତମର କ'ଣ?
ଖେଞ୍ଚିଦେବି। ମାତା।
ଗୋ ମାତା। ତ ମୁଁ ତମର କ'ଣ? ଗୋ ପିତା।
ଆଚ୍ଛା।
ଗାଈ ଯଦି ତମେ ମା, ଷଣ୍ଢ ତମର ବାପା।
ଆଚ୍ଛା।
ତେଣୁ କରି ଆମଠୁ କ୍ଷୀର ଖାଉଛ, ଘିଅ ଖାଉଛ, ଦହି ଖାଉଛ, ଗୋବରରୁ ଘଷି ହେଉଛି, ଗୋବର ଗ୍ୟାସ୍ ହେଉଛି,
ବିଭିନ୍ନ କଥା ହଉଛି।
କଥା ହେଉଛି। ତ ଆମକୁ ସୁରକ୍ଷା ଦେବାନି, କାହାକୁ ସୁରକ୍ଷା ଦେବ? ଆମ ପରିସ୍ରାକୁ ନେଇ ଯଦି ଘର ଚାରିପଟେ ତୁମ ଛିଞ୍ଚି ଦେବ, ତାହେଲେ ତମ ଘରେ କୌଣସି ସ୍ନେକ୍ ପଶିବନି ବା ସାପ ପଶିବନି। ବର୍ତ୍ତମାନ ଭାରତ ଚାଇନା ଯୁଦ୍ଧ ହେବାକୁ ଯାଉଛି। ଆମ ଦଳ ପାୱାରକୁ ଆଇଲା ବୋଲି ସେ ଚାଇନାକୁ ଧମକଉଛି ନା ଆଉ। ଅଲଗା କେଉଁ ଦଳ ଥିଲା? ପାକିସ୍ତାନ ଧମକେଇକି ନୟାନ୍ତ କରୁଥିଲା, ଚାଇନା ଦୂରର କଥା, ଇଣ୍ଡିଆ ଥରୁଥିଲା। ବର୍ତ୍ତମାନ ଆମ ପାର୍ଟି ଥିବାରୁ ଏଇ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏଇ ଆମର ବ୍ଲାକ୍ ମନି ଯେଉଁ ସବୁ ଧରା ପଡ଼ିଲା, ସବୁ ଆମ ପାର୍ଟି ଯୋଗୁଁ ନା ଆଉ।
ଆଚ୍ଛା, ତମେ କହୁଛ ଏତେ ପାର୍ଟି ତମର ପାୱାର ଅଛି।
ହଁ।
ଯୋଗୀ ବାବୁ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି ଚାରିଆଡ଼େ ଚର୍ଚ୍ଚା ବି।
ଆଉ ସିଏ ଗୋଟେ ପ୍ରକାର ନାଲି ଷଣ୍ଢ ଆଉ।
ନାଲି ଷଣ୍ଢ ବୋଲି ତମେ କହୁଛ। ଏଇଟା ଏଇ ଯେଉଁ ଅକ୍ସିଜେନ ଅଭାବରୁ ଏତେ ଗୁଡ଼ିଏ ଶିଶୁ ମୃତ୍ୟୁ ହେଲା, କେଡ଼େ ବଡ଼ ଖବର। ବିରୋଧୀ ଦଳମାନେ ଜିଦି ଧରି ବସିଛନ୍ତି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ତମେ ତ ଏତେ ଗୋମାତା ଗୋମାତା ହଉଛ, କାହିଁ କିଛି ତ କରିପାରିଲନି।
ଶୁଣ, ସେଇଟା କ'ଣ ତାଙ୍କର ଭୁଲ?
ଆଉ
ଯେଉଁମାନେ ସେ ବିଭାଗରେ ଅଛନ୍ତି, ସେମାନେ ଦେଖିବା ଦରକାର କେତେ ଅକ୍ସିଜେନ୍ ଅଛି, କ'ଣ ନାହିଁ କ'ଣ ନାହିଁ। ଆଉ କ'ଣ ଯୋଗୀ ବାବୁ ନିଜେ ନେଇକି ଦେଇ ପକେଇବେ? ତମର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସବୁ କହୁଛନ୍ତି, ତମ ମୁଖ୍ୟମନ୍ତ୍ରୀଙ୍କ ଖରାପ ଲୋକ, ତାଙ୍କର ଭଲ ଗୁଣ ଅଛି ବୋଲି ସେ ଦିନ ପାଉଛନ୍ତି।
ତ ତାଙ୍କ ତଳୁଆ ତମେ ସବୁ ଯିଏ ଅଛ, ତମେ ତଦାରଖ କରିବା କଥା ନା ଆଉ। ତେଣୁ ଯୋଗୀ ବାବୁଙ୍କର ତଳେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ତଦାରଖ କରିବା କଥା। ତ ତାଙ୍କ ଦୁଃଖରେ ଆମେ ବହୁତ ଅନୁପ୍ରାଣିତ। ଆମେ ସବୁ ଷଣ୍ଢମାନେ ଏବେ ଡିସ୍କସନ୍ କରିଛୁ ଯେ ବୈଜ୍ଞାନିକମାନେ ପରୀକ୍ଷା କରୁଛନ୍ତି, ଆମ ନିଶ୍ୱାସ ପ୍ରଶ୍ୱାସରୁ ଅକ୍ସିଜେନ୍ ତିଆରି ହେଉଛି। ତ ପ୍ରତି ମେଡ଼ିକାଲରେ ଆମ ଡିପାର୍ଟମେଣ୍ଟରୁ 4 ଜଣ ଲେଖା ରହିବେ, ପୋଷ୍ଟିଂ ପାଇଯିବେ।
ମାନେ ଡକ୍ଟର ଭଳିଆ ତମେ ପୋଷ୍ଟିଂ ହେଇଯିବ?
ପୋଷ୍ଟିଂ ହେଇକି ସକାଳୁ ସଞ୍ଜ ଖାଲି
ମାନେ ଛାଡ଼ିବ ନିଶ୍ୱାସ?
ଛାଡ଼ିବ।
ଆଚ୍ଛା, ଏତିକି ଭଳିଆ ଗୋଟେ ଖେଞ୍ଚି ଦେବି କି?
ମୁଁ ତ ଧରିକି ଭୁସି ଦେବି।
ଥାଉ ଥାଉ ଥାଉ।
All our human beings' life is very easily and soft.
ଏଗୁଡ଼ା ତମେ ସବୁ କୋଉଠୁ ଶିଖିଲ?
Times of India.
ମାନେ ତମେ ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼?
ଖାଏ। It's very difficult life because the human being, all our human beings' life is very easily and soft, but the animals or lives are very dangerous and difficult, and now the at the time very very dangerous.
ବଢ଼ିଆ ଇଂଲିଶ କହୁଛ ତମେ।
Yeah.
ଏଗୁଡ଼ା ତମେ ସବୁ କୋଉଠୁ ଶିଖିଲ?
Times of India.
ମାନେ ତମେ ଟାଇମ୍ସ ଅଫ୍ ଇଣ୍ଡିଆ ପଢ଼?
ଖାଏ।
ଖାଇଦେଲେ କ'ଣ ଜ୍ଞାନ ହେଇଯାଉଛି?
ଏ ଯୋଉ ଠୁଙ୍ଗା କରିକି ସବୁ ଫୋପାଡୁଛନ୍ତି, ମୁଁ ସବୁ ଇଂଲିଶ ଠୁଙ୍ଗା ଦେଇକି ଖାଇବି। ଚାଇନାର ଠୁଙ୍ଗାଟା ଖାଇଲା ବେଳେ ମୋର କିଛି ନଲେଜ ବଢ଼ିଛି।
କ'ଣ ନଲେଜ ହେଲା?
The China is threatening of the India and the India is threatening and I destroy and the finish because the all are the friendship development of the Modi. He is the goes on the America and the America Trump and Modi and it's our North Korea. He's all are together and finish the China. So the China is hapu hapu.
ତାପରେ?
ତାପରଟା ମୁଁ କ'ଣ ଖାଇଛି, ତାପରେ ଓଡ଼ିଆ ଫାଳିଟା ପଳେଇଲା, ସେଥିପାଇଁ ଆଉ ଇଂଲିଶ।
ଓଡ଼ିଆର କୋଉ ଫାଳଟା ଖାଇଲ ସେ ବିଷୟରେ ଟିକେ କହୁନ।
ନିଆଳିରେ ମେଣ୍ଢା ଚଡ଼କ, ପଶୁ ବିଭାଗ ହେଲେ ହନ୍ତସନ୍ତ, ରାତି ଅନିଦ୍ରା ହେଲେ ମଧ୍ୟ ମୁଗୁରା ପଛପଟ ମେଲା। ଧରାପଡ଼ି ଜଣାପଡ଼ୁନି କିଏ ଆକ୍ଚୁଆଲି ଖାଉଛି ମେଣ୍ଢା, କଲିଜା କୁଆଡ଼େ ଯାଉଛି, ତଣ୍ଟିରୁ ରକ୍ତ କିଏ ନଉଛି। ନମ୍ବର 2ରେ ଧୁମଧାମରେ ପାଳନ ହୋଇଛି ଓଡ଼ିଶାରେ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଷ୍ଟ 15ର ପତାକା ଉତ୍ତୋଳନ।
ପେପର ଖାଇଛ ନା ଟିଭିରୁ ଫାଳେ ଖାଇ ଦେଇଛ?
ମାନେ?
ତ ଆଗ ଯେଉଁ ଇଂଲିଶ ପେପର ଗୁଡ଼ା ଖାଇଥିଲ, ତମେ କହୁଥିଲ କଥା ଗୁଡ଼ା, ତଥ୍ୟ ଦେଉଥିଲ। ବର୍ତ୍ତମାନ ଯେଉଁ ଓଡ଼ିଶା ପେପର ଖାଇଛ, ପୁରା ମୋତେ ଲାଗିଲା ଯେମିତି ଟିଭିରେ ଜଣେ ଆଙ୍କର କହୁଛି କି ଆଉ।
ତମେ ଗୋଟେ ବେକାରିଆ ଲୋକ। ତମେ ଯେତେବେଳେ ଆମ ବିଭାଗରେ ଆସି ଜଏନ୍ କଲ, ଆମେ ସବୁ ଖୁସିରେ ଘାସ, କଅଁଳିଆ ଘାସ, ମିଠା ସବୁ ଖାଇଲୁ। ଦେଖିଲ, ତମେ କୋଉ ଭିଡ଼କୁ ନ ମୁଁ ଦେଖୁଛି, ତମକୁ କହିଲା ବେଳକୁ ତମେ କହୁଛ ଆମେ କରିପାରୁନୁ, ତମ ପାଇଁ କ'ଣ କରିବୁ? ଖାଲି ଜଗତସିଂହପୁରରେ ରହିକି ବିଷ୍ଣୁ ଦାସ ବିରୁଦ୍ଧରେ ସେଠି ଲଢ଼ିବ। ତମେ ଜାଣିନ ବୋଧେ ମତେ, ବୁଝିଲ ଭାଇ?
ନା ଧରନା, ସିଏ ମୋ ସମାଜସ୍କନ୍ଦନ। ମୁଁ ଆଗରୁ ତାପରେ ଚିଡ଼ୁଥିଲି, କିନ୍ତୁ ଏବେ ଆମ ଭିତରେ ଗୋଟେ ଆପାସ ବୁଝାମଣା ହେଇଛି, ସେଇଟା କେବଳ ମୋ ପୁଅ ପାଇଁ।
ହଁ, ବାସ୍। ତେଣୁ ଆମ ପାଇଁ ମଧ୍ୟ ଭାଇ ସ୍ମାର୍ଟ ସିଟିରେ ଗୋଟେ ବସ୍ ଯୋଜନା କରିଦିଅ, ଟାଉନ ବସ୍।
ଷଣ୍ଢ ଯିବେ ବସ୍ରେ?
ଓ ଭାରି ହଇରାଣ ହଉଛୁ ବର୍ତ୍ତମାନ, ଯୋଉ ଗାଡ଼ି ମଟର ଗଲାଣି, ଆମେ ରୋଡ କ୍ରସ୍ କରିପାରୁନୁ।
ତମେ ଯେଉଁ କଥା କରୁଛ, ଆମେ ଯେତିକି ଟ୍ରେନ୍ ଆଉ ବସ୍ ଚଲେଇଛୁ ତାର ଯତ୍ନ ନେଇପାରୁନୁ। ଖଣ୍ଡେ ଭାଙ୍ଗିଗଲାଣି ତ କୋଉଠି ଚକା ଫାଟିଗଲାଣି, ଆମେ ଷଣ୍ଢଙ୍କ ପାଇଁ ବସ୍ କରିବୁ?
ନାଇଁ, ଆମେ ପାଇଁ ଖାଲି ଚକଟା ଲାଗିଥାଉ, ଡାଲା କଭର କି ଦୋକାନ ବର୍ଷା ଖାଇ ପଳେଇବୁ। ହ୍ୟାଲୋ, କଣ ହେଲା?
କାନ୍ଦୁଛ କ'ଣ ପାଇଁ?
ଆମର ଆଉ ଗୋଟେ ଗାଈ ମରିଗଲା।
ଏଇ ଇଞ୍ଜେକ୍ସନ ନେଇଥିବ।
ଦେଖିଲ ଟିକେ ନବୀନ ବାବୁ ସାର୍, ନମସ୍କାର।
କାନ୍ଦି।
ଏ ଭଗବାନ, ଏଇଟା ମୋତେ ଦେଇଦେଲୁ। ଆରେ ତୁ କ'ଣ କଲୁ? ମୁଁ ହଉଛି ବିଜେଡି ତୁଣ୍ଡ।
ନା, ତମେ ଆଜିଠୁ ଦାମ ଷଣ୍ଢ।
ଲୋକ ନକଲି, କଥା ଅସଲି, ପାୱାର୍ଡ ବାय ଭାରତ ମସଲା।
Bharat Masala, the taste of New India.
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.